ଫାଶୀ ଖୁଣ୍ଟରେ ଝୁଲିବ ସଞ୍ଜୟ। ନିର୍ଭୟାଙ୍କୁ ଯେମିତି କଲବଲ କରି ମାରିଥିଲା, ସେମିତି ଛଟପଟ ହୋଇ ମରିବ। କେବେ ସେ ଦିନ ଆସିବ ଆଉ କେବେ ନିର୍ଭୟାକୁ ନ୍ୟାୟ ମିଳିବ, ତାକୁ ଅପେକ୍ଷା କରି ରହିଛି ସାରା ଦେଶ। କଲିକତା ହାଇକୋର୍ଟ ଆରଜିକର ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୁଇଟି ଆବେଦନ ଗ୍ରହଣ କରି ରାୟ ସଂରକ୍ଷିତ ରଖିଛନ୍ତି। ଏଥିରେ ଗୋଟିଏ ଆବେଦନ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏବଂ ଅନ୍ୟଟି ସିବିଆଇ ପକ୍ଷରୁ କରାଯାଇଥିଲା। ଅନ୍ୟପକ୍ଷରେ ପୀଡ଼ିତାଙ୍କ ପିତାମାତାଙ୍କ ଦ୍ୱାରା ମଧ୍ୟ ଏକ ଭିନ୍ନ ଆବେଦନ କରାଯାଇଥିଲା। ପଶ୍ଚିମବଙ୍ଗ ସରକାର ଓ ସିବିଆଇ ପକ୍ଷରୁ କରାଯାଇଥିବା ଆବେଦନରେ ସିଆଲଦା କୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯେଉଁଥିରେ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ସିବିଆଇ ଏବଂ ରାଜ୍ୟ ସରକାର ଉଭୟ ସଞ୍ଜୟକୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କରିଥିଲେ। ତେବେ ପୀଡ଼ିତାଙ୍କ ପକ୍ଷରୁ ଏକ ଆବେଦନ ଦାଖଲ କରାଯାଇଛି ଯେ ସଞ୍ଜୟ ରାୟଙ୍କ ଦଣ୍ଡରେ ସେମାନଙ୍କର କୌଣସି ସମସ୍ୟା ନାହିଁ, କିନ୍ତୁ ଏହି ମାମଲାରେ ଅନ୍ୟମାନଙ୍କ ବିରୋଧରେ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବା ଉଚିତ। ତେବେ ଶୁଣାଣି ପରେ କୋର୍ଟ ନିଜ ରାୟକୁ ସଂରକ୍ଷିତ ରଖିଛନ୍ତି ଆଉ ସାରା ଦେଶ ଏହାକୁ ଜାଣିବାକୁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ମତ, ମଣିଷ ରୂପୀ ରାକ୍ଷସ ସଞ୍ଜୟ ଏଥର ମୃତ୍ୟୁଦଣ୍ଡରୁ ବଞ୍ଚିପାରିବ ନାହିଁ। Bureau report, OTV.